ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ମୁଁ ନେଇ ଆସିଛି, ଯେଉଁଟାକି ସଂସ୍କୃତ ଅନୁବାଦ ସ୍ତ୍ରୀ ପ୍ରତ୍ୟୟଗତ। କାହିଁକିନା ଗତକାଲି ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓ ମୋର ଆପଣ ଦେଖିପାରନ୍ତି, ମୁଁ ଅପଲୋଡ଼ କରିଛି ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ ଆମର ଯେଉଁଟାକି ସ୍ତ୍ରୀଲିଙ୍ଗ କହୁଛନ୍ତି, ବିଭିନ୍ନ ପ୍ରକାର ସ୍ତ୍ରୀ ପ୍ରତ୍ୟୟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ପାର୍ଟ 1 ଥିଲା। ପାର୍ଟ 2 ମଧ୍ୟ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ତା ପୂର୍ବରୁ ମୁଁ କିଛି ସଂସ୍କୃତ ଟ୍ରାନ୍ସଲେସନ୍ ନେଇ ଆସିଛି, ସାଂସ୍କ୍ରିଟ ଟ୍ରାନ୍ସଲେସନ୍, ଯେଉଁଟାକି ସେଇ ସ୍ତ୍ରୀ ପ୍ରତ୍ୟୟଗତ ରହିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ଫାର୍ଷ୍ଟ ମିଳିଯିବ। ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣ ମୋତେ ପର୍ସନାଲି ମେସେଜ୍ କରି କିଛି ଡାଉଟ୍ ଅଛି ଆପଣଙ୍କ ରିଲେଟେଡ଼୍, ଷ୍ଟଡି ରିଲେଟେଡ଼୍ ହେଉ କି କେଉଁ ଚାପ୍ଟରରେ ଡାଉଟ୍ ଅଛି, ସ୍ପେଶାଲି ସାଂସ୍କ୍ରିଟ ଇଂଲିଶରେ ଯଦି ଆପଣଙ୍କ ଡାଉଟ୍ ଅଛି, ତ ଆପଣ ମୋତେ ପର୍ସନାଲି ମେସେଜ୍ କରିପାରନ୍ତି। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ଏବଂ ଯଦି ଆପଣଙ୍କର ଏଇ ଭିଡ଼ିଓଟି ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, କାହିଁକିନା ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ ଟ୍ରାନ୍ସଲେସନ୍ ନେଇ ଆସିଛି। ଯେଉଁମାନେ କ୍ଲାସ୍ 8, 9, 10th ତିନୋଟି କ୍ଲାସ୍ ଯେଉଁମାନେ ପ୍ରିପେୟାର କରୁଛ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ହେଲା। କାହିଁକିନା ମୁଁ ବହୁତ ଗୁଡ଼ିଏ ଟ୍ରାନ୍ସଲେସନ୍, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଯେଉଁଟାକି ସଂସ୍କୃତ ଅନୁବାଦ ଉପରେ, ଏବଂ ଆଜି ଆଣିଛି ସଂସ୍କୃତ ଅନୁବାଦ ସ୍ତ୍ରୀ ପ୍ରତ୍ୟୟଗତ ଉପରେ। ଓକେ, ଏବଂ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋର ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛ, ତ ଏଭ୍ରି ସଟରଡେ ସଣ୍ଡେ ମୁଁ ଲାଇଭ୍ କ୍ଲାସ୍ କରୁଛି। Every Saturday Sunday 11 AM, 3 PM, ଦୁଇ ଦୁଇ ଟାଇମ୍ରେ ମୁଁ ଲାଇଭ୍ କ୍ଲାସ୍ ଅପଲୋଡ଼ କରୁଛି ବା ଲାଇଭ୍ କ୍ଲାସ୍ରେ ଆସୁଛି। ଆପଣମାନେ ଡାଇରେକ୍ଟଲି ଲାଇଭ୍ କ୍ଲାସ୍ ଜଏନ୍ କରନ୍ତୁ ଏବଂ ଯାହା ଡାଉଟ୍ ଅଛି, ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼୍, ଆପଣ ମୋତେ ପଚାରନ୍ତୁ, କାହିଁକିନା ଆମେ ସେଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିଦେବା, ସଂସ୍କୃତ ଅନୁବାଦ ସ୍ତ୍ରୀ ପ୍ରତ୍ୟୟଗତ। ଓକେ, ତ ଦେଖନ୍ତୁ, ଇଏ ହେଉଛି କ୍ୱେଶ୍ଚନ୍। ଆପଣଙ୍କ ପାଖରେ ପାଞ୍ଚଟି କ୍ୱେଶ୍ଚନ୍ ନେଇ ଆସିଛି, ବେଶୀ ନୁହଁ, ତ ଆପଣମାନେ ଯାହାଦ୍ୱାରା କି ଭଲସେ ଦେଖିପାରିବେ। ଟ୍ରାନ୍ସଲେସନ୍ 1 ଅଛି, ଚାରିଟି ଝିଅ ସେହି ପଡ଼ିଆରେ ଖେଳୁଛନ୍ତି। ହେଲା, ଆପଣ ଏହାର ଟ୍ରାନ୍ସଲେସନ୍ କରିବେ। ତ ଦେଖନ୍ତୁ, ଏଠି ସ୍ତ୍ରୀ ପ୍ରତ୍ୟୟ ହେଇଛି ଝିଅ, ଯେଉଁଟାକି ବାଳିକା ଶବ୍ଦ ହେଇଛି। ତ କେଉଁଠି କ'ଣ ପ୍ରତ୍ୟୟ ୟୁଜ୍ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବାଳିକାଟା ହେଉଛି ବା ଝିଅଟା ହେଉଛି ସ୍ତ୍ରୀଲିଙ୍ଗ। ତ ମନେ ରଖିବେ, ଯେଉଁ ଚାରିଟି ୟୁଜ୍ ହେଇଛି ବିଶେଷଣ ପଦ, ତ ଇଏ ମଧ୍ୟ ସ୍ତ୍ରୀଲିଙ୍ଗ ହେବ। ଇଏ ହେଉଛି ସଂଖ୍ୟାବାଚକ ବିଶେଷଣ। ତ ଝିଅ ଯଦି ବିଶେଷ୍ୟ ପଦ ଯଦି ଆପଣଙ୍କର ସ୍ତ୍ରୀଲିଙ୍ଗ ହେଇଛି, ତ ଚାରିଟି ମଧ୍ୟ ସ୍ତ୍ରୀଲିଙ୍ଗ ହେବ। ଯଦି ବିଶେଷ୍ୟ ପଦ ପୁଂଲିଙ୍ଗ ହେଇଥିବ, ତ ଚାରିଟି ମଧ୍ୟ ପୁଂଲିଙ୍ଗ ରୂପେ ୟୁଜ୍ ହେବ। ହେଲା, ତ ଆପଣ କରିବେ ବର୍ତ୍ତମାନ ଟ୍ରାନ୍ସଲେସନ୍, ଚାରିଟି ଝିଅ ସେହି ପଡ଼ିଆରେ ଖେଳୁଛନ୍ତି। ତ ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଖେଳୁଛନ୍ତି, ଖେଳୁଛନ୍ତିଟା ଆପଣଙ୍କର ହେଉଛି ବର୍ତ୍ତମାନ କାଳ ଅଛି, କାହିଁକିନା ଛନ୍ତି ଅଛି। ହେଲା, ତ ଖେଳୁଛନ୍ତି ମାନେ କେଉଁମାନେ ଖେଳୁଛନ୍ତି ନା ଚାରିଟି ଝିଅ ଖେଳୁଛନ୍ତି। ଇଏ ହେଉଛି ବହୁବଚନ। ଆଉ ଝିଅ ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା। ତ ପ୍ରଥମ ପୁରୁଷର କର୍ତ୍ତା କ୍ରୀଡ଼ ଧାତୁ, ଖେଳିବାର ମୂଳ ଧାତୁ ହେଉଛି କ୍ରୀଡ଼ ଧାତୁ। କ୍ରୀଡ଼ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ କରିବେ, ତ କ'ଣ ହେବ? ଆପଣ ସାଙ୍ଗେ ସାଙ୍ଗେ ମନେ ରଖିବେ, କ୍ରୀଡ଼ ଧାତୁ ପୁରା ସିମ୍ପଲ୍ ୱେରେ ବୁଝନ୍ତୁ। କ୍ରୀଡ଼ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ, କାହିଁକିନା ଚାରିଟି ଝିଅ ହେଇଛି। ଆପଣ ତାକୁ କ'ଣ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି, ଆନ୍ସର୍ ହେବ କ୍ରୀଡ଼ନ୍ତି, ବହୁବଚନ କହିଛି। ତ ଚାରୋଟି ଝିଅ ଖେଳୁଛନ୍ତି। ଝିଅର ହେବ ବାଳିକା ଶବ୍ଦ, ବାଳିକା ଶବ୍ଦ ବହୁବଚନ, ଲତା ଶବ୍ଦ ବହୁବଚନ ପରି ହେବ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେଲା, ଲତା ଶବ୍ଦ ପରି। ତ ଲତା, ଲତେ, ଲତାହା, ସେମିତି ହେବ କ'ଣ? ବାଳିକାହା, ବାଳିକାହା କ୍ରୀଡ଼ନ୍ତି। ଏଇଟା ଆପଣ ଜାଣିଦେଲେ, ହେଲା। ଚାରୋଟି ବାଳିକାହା କ୍ରୀଡ଼ନ୍ତି କରେକ୍ଟ ହେବ। ତାପରେ ସେହି ପଡ଼ିଆରେ, ସେହି ପଡ଼ିଆରେ କ'ଣ ହେବ? ତତ୍ର ପ୍ରାନ୍ତରେ ବା କ୍ରୀଡ଼ା ପ୍ରାନ୍ତରେ। ଖେଳ ପଡ଼ିଆରେ ଯଦି କରିବେ, କ୍ରୀଡ଼ା ପ୍ରାନ୍ତରେ ହେଲା, ନହେଲେ ପ୍ରାନ୍ତରେ, କାହିଁକିନା ପଡ଼ିଆରେ, ପଡ଼ିଆରେ ମାନେ ଆପଣଙ୍କର ହେଉଛି ରେ ଠାରେ ଏଠିରେ ହେଇଛି ସପ୍ତମ ବିଭକ୍ତି ଚିହ୍ନ। ସବୁବେଳେ ଚିହ୍ନ ଅନୁସାରେ ଆପଣ କରିବେ ବିଭକ୍ତି। ପଡ଼ିଆରେ, ରେ ଠାରେ ଏଠି ରହୁଛି ସପ୍ତମୀ ବିଭକ୍ତି ଚିହ୍ନ। ତ ପ୍ରାନ୍ତର ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ, ପ୍ରାନ୍ତରେ ହେଲା। ତ ବାଳିକା ତତ୍ର ପ୍ରାନ୍ତରେ କ୍ରୀଡ଼ନ୍ତି। ବର୍ତ୍ତମାନ ଆସିଲା ଆପଣଙ୍କର କ୍ୱେଶ୍ଚିନ୍, ଏଇ ଯେଉଁ ଚାରିଟି କରିବେ, ହେଲା, ମନେ ରଖନ୍ତୁ, ଚାରିଟି ଯଦି ଆପଣ କରିବେ, ସେଟା ହେବ ଚତସ୍ରହ। ଇଏ ହେଉଛି ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ, ହେଲା। ଚତସ୍ର ହେଉଛି ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ। ଚତସ୍ରର ହେବ ଚତ୍ୱାରହ, ଯେଉଁଟାକି ଆପଣଙ୍କର କ'ଣ ମୁଁ ଚତ୍ୱାରହ କରିପାରିବି, ଯେଉଁଟାକି ଆପଣ ପୁଂଲିଙ୍ଗ ରୂପ କରିପାରିବେ। ତ ଠିକ୍ ହେବ କ'ଣ? ଚତସ୍ର। ମୁଁ ଆନ୍ସର୍ ବି ଲେଖିଦେଇଛି ଏଇ ସ୍ଲାଇଡ଼୍ରେ, ଦେଖନ୍ତୁ, ଚତସ୍ରହ ବାଳିକା ତତ୍ର ପ୍ରାନ୍ତରେ କ୍ରୀଡ଼ନ୍ତି। ବୁଝିପାରିଲେ ଆପଣ ଆନ୍ସର୍? ହେଲା, ଚତସ୍ରହ ବାଳିକା ତତ୍ର ପ୍ରାନ୍ତରେ କ୍ରୀଡ଼ନ୍ତି। ବାଳିକା ଯଦି ଆପଣ ବହୁବଚନ ହେବ, ତ ଚତସ୍ର ହେବ, ହେଲା, ସେଇ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏହି କାନ୍ଦୁଥିବା ଝିଅଟିର ନାମ କ'ଣ? ହେଲା, କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ଏଠି, ଏହି କାନ୍ଦୁଥିବା ଝିଅଟିର ନାମ କ'ଣ? ତ ଆପଣ ସେଠି ଦେଖନ୍ତୁ। ଓକେ, ଏହି କାନ୍ଦୁଥିବା ଝିଅଟିର ନାମ କ'ଣ? ତ ପ୍ରଥମେ ଆମେ ଦେଖିବେ ଝିଅଟିର ନାମ କ'ଣ? ଆପଣ ପ୍ରଥମେ କରିବେ ଝିଅଟିର ନାମ କ'ଣ, ଏଇଟାକୁ ଟ୍ରାନ୍ସଲେସନ୍ କରନ୍ତୁ। ତାପରେ ଏହି କାନ୍ଦୁଥିବା, ଇଏ ଯେଉଁ ବିଶେଷଣ ବସିଛି, ଇଏ ବସିବ ଝିଅଟି ପାଇଁ, ତାମାନେ ଇଏ ମଧ୍ୟ ସ୍ତ୍ରୀ ପ୍ରତ୍ୟୟ ହେବ। ଏହିଟି ହେବ ଏଠି ସ୍ତ୍ରୀ ପ୍ରତ୍ୟୟ, କାନ୍ଦୁଥିବାଟି ମଧ୍ୟ ସ୍ତ୍ରୀ ପ୍ରତ୍ୟୟ ହେବ। ତାମାନେ ଏ ଦୁଇଟି ସ୍ତ୍ରୀଲିଙ୍ଗ ହେବ ଝିଅଟିର ପାଇଁ, କାହିଁକିନା ଝିଅଟି ହେଉଛି ଆପଣଙ୍କର ବିଶେଷ୍ୟ ପଦ। ତ ଆଉ ଗୋଟେ କଥା, ନାମ କ'ଣ? ନାମ ମଧ୍ୟ କାହା ଅନୁସାରେ ବସିଛି? ଝିଅ ପାଇଁ। ପୁଅ ଅନୁସାରେ ବସିଲେ ନାମହ ହେଲା, ନାମମ୍, ନାମମ୍ ହେଉଛି କ୍ଳୀବଲିଙ୍ଗ। ତ ଝିଅଟି ପାଇଁ ଦେଖନ୍ତୁ ସବୁ ଜିନିଷଟି ଚେଞ୍ଜ ହେଉଛି। ଏହି ଗୋଟେ ଚେଞ୍ଜ ହେବ, କାନ୍ଦୁଥିବା ଚେଞ୍ଜ ହେବ, ନାମ ଚେଞ୍ଜ ହେବ, ହେଲା। ତ ଆପଣ ଚାଲନ୍ତୁ କରିବା ଝିଅଟିର। ପ୍ରଥମେ କୁହନ୍ତୁ ଝିଅଟିର, ରଙ୍କର ମାନଙ୍କର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ବାଳିକା ଶବ୍ଦ ଷଷ୍ଠୀ ଏକବଚନ ବା କନ୍ୟା ଶବ୍ଦ ଷଷ୍ଠୀ ଏକବଚନ, ହେଲା। ବାଳିକା ଶବ୍ଦ ଷଷ୍ଠୀ ଏକବଚନ କ'ଣ ହେବ? ମୁଁ କହିବି ଲତା ଶବ୍ଦ ଷଷ୍ଠୀ ଏକବଚନ ହେବ ଆପଣଙ୍କର ଲତାୟାହା। ସେମିତି ଆପଣଙ୍କର ଷଷ୍ଠୀ ଏକବଚନ ବାଳିକାର କ'ଣ ହେବ? ବାଳିକାୟାହା, ତାମାନେ ବାଳିକାଟିର, ହେଲା, ବା କନ୍ୟାୟାହା, କନ୍ୟାଟିର। ନାମ କ'ଣ? ମନେ ରଖନ୍ତୁ ସ୍ତ୍ରୀଲିଙ୍ଗ ହେବ କନ୍ୟା ପାଇଁ ନାମ୍ନା। କ'ଣ ହେବ? କିମ୍। ବାଳିକାୟାହା ନାମ୍ନା କିମ୍। ବାକି ରହିଲା ଆପଣଙ୍କର ଏହି କାନ୍ଦୁଥିବା। ତ ମନେ ରଖନ୍ତୁ ବାଳିକାଟିର ହେଇଛି ଷଷ୍ଠୀ ବିଭକ୍ତି। ତ ବାଳିକାଟିର ଭଲସେ ବୁଝନ୍ତୁ, ଇଏ ଯଦି ଷଷ୍ଠୀ ବିଭକ୍ତି ହେବ, ଆପଣଙ୍କର ଯେଉଁ ରହିଛି କାନ୍ଦୁଥିବା, ହେଲା, ବା ଯାଉଥିବା, ଯାହା ଅଛି ଆପଣଙ୍କର କାନ୍ଦୁଥିବା, ହେଲା। ତ ଆପଣ କ'ଣ କରିବେ? କାନ୍ଦୁଥିବା ମଧ୍ୟ ଆପଣଙ୍କର ହେବ ଷଷ୍ଠୀ ବିଭକ୍ତି, ଇଏ ମଧ୍ୟ ହେବ ଆପଣଙ୍କର ଷଷ୍ଠୀ ବିଭକ୍ତି ଏକବଚନ, ହେଲା। ତ ମୁଁ କହିବି ଗଚ୍ଛନ ଶବ୍ଦ ପରି ରୂପ କରିବି, ହେଲା, କାହିଁକିନା ଗଚ୍ଛନ ହେଉଛି ଆପଣଙ୍କର ଯାଉ ଯାଉ ବା ଯାଉଥିବା। ତ ଏହାର ହେଉଛି ରୂପ ହେବ ଗମ୍ ପ୍ଲସ୍ ଶତ୍ରୁ ପ୍ରତ୍ୟୟ। ସେମିତି କାନ୍ଦୁଥିବା ଏଠି ଦେଇଛି, କ'ଣ ହେବ ନା କ୍ରନ୍ଦ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ, ହେଲା। ତ ଏହାର ଆକ୍ଚୁଆଲି ପୁଂଲିଙ୍ଗ ହେବ କ୍ରନ୍ଦନ। କ୍ରନ୍ଦନ ଶବ୍ଦ ହେଉଛି ପୁଂଲିଙ୍ଗ ଶବ୍ଦ, ଆପଣ ଏଠି କରିବେ ସ୍ତ୍ରୀଲିଙ୍ଗ ଶବ୍ଦ, ହେଲା। ତ କାନ୍ଦୁଥିବା ଝିଅଟିର ଯଦି ଷଷ୍ଠୀ ବିଭକ୍ତି ହେଇଛି, ତ କାନ୍ଦୁଥିବା ମଧ୍ୟ ହେବ ଷଷ୍ଠୀ ବିଭକ୍ତି, ବୁଝିପାରିଲେ? କାନ୍ଦୁଥିବା ହେବ ମଧ୍ୟ ଷଷ୍ଠୀ ବିଭକ୍ତି। ତ ଆପଣ କରିବେ କ୍ରନ୍ଦନ ଶବ୍ଦ, ହେଲା। କ୍ରନ୍ଦନ ଶବ୍ଦ ଯେଉଁଟାକି ହୁଏ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। କ୍ରନ୍ଦନ ହେଉଛି ପୁଂଲିଙ୍ଗ, ଭଲସେ ନୋଟିସ୍ କରନ୍ତୁ, ଇଏ ହେଉଛି ଆପଣଙ୍କର ପୁଂଲିଙ୍ଗ। ତ ୟାର ସ୍ତ୍ରୀଲିଙ୍ଗ ହେବ କ୍ରନ୍ଦନ୍ତି, ହେଲା। ୟାର ହେଉଛି ସ୍ତ୍ରୀଲିଙ୍ଗର ଏମିତି ରୂପ ହେବ। ତ ମୁଁ ତାକୁ ରୂପ ଯଦି କରିବି କ୍ରନ୍ଦନ୍ତି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ, ହେଲା, ତ ହେବ କ୍ରନ୍ଦନ୍ତ୍ୟାଃ। କ୍ରନ୍ଦନ୍ତ୍ୟାଃ, ଇଏ ହେଉଛି ଆପଣଙ୍କର ଷଷ୍ଠୀ ବିଭକ୍ତି ଏକବଚନ, ହେଲା, ଷଷ୍ଠୀ ବିଭକ୍ତି ଏକବଚନ। ଗଚ୍ଛନ୍ତ୍ୟାଃ ଷଷ୍ଠୀ ବିଭକ୍ତି ଏକବଚନ। କିନ୍ତୁ ପୁଂଲିଙ୍ଗ ହେବ, ପୁଂଲିଙ୍ଗ ହେବ ଗଚ୍ଛତଃ। ଇଏ ହେଉଛି ପୁଂଲିଙ୍ଗ ଷଷ୍ଠୀ ବିଭକ୍ତି ଏକବଚନ। ଗଚ୍ଛନ ଶବ୍ଦ ଆପଣ ଦେଖିପାରନ୍ତି ଯଦି ବ୍ୟାକରଣ ବହିରେ ଅଛି, ଗଚ୍ଛନ ଶବ୍ଦ ଷଷ୍ଠୀ ଏକବଚନ ହେଉଛି ଗଚ୍ଛତଃ, ଗଚ୍ଛତା ତୃତୀୟା, ଗଚ୍ଛତେ ଚ, ଏମିତି ହେଲା। ଆପଣ ଦେଖିବେ ତ ଗଚ୍ଛତଃ ହେବ। ତ ସେମିତି ଏଠି ହେବ କ'ଣ? କ୍ରନ୍ଦନ୍ତ୍ୟାଃ। ଆଉ ଗୋଟେ ରହିଲା କ'ଣ? ଏହି। ତ ଏହିଟି ହେବ ସ୍ତ୍ରୀଲିଙ୍ଗର ହେବ ଏସା, ହେଲା। ତ ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ୍ ଆନ୍ସର୍ ହେବ ଏସା କ୍ରନ୍ଦତ୍ୟାଃ, କ୍ରନ୍ଦନ୍ତ୍ୟାଃ ବାଳିକାୟାଃ, ହେଲା, ନାମ୍ନା କିମ୍। ବୁଝିପାରିଲେ? ଏସା କ୍ରନ୍ଦନ୍ତ୍ୟାଃ ବାଳିକାୟାଃ ନାମ୍ନା କିମ୍, ଏହି କାନ୍ଦୁଥିବା ଝିଅଟିର ନାଁ କ'ଣ? ବୁଝିପାରିଲେ? ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରି ପଚାରି ପାରନ୍ତି, ନହେଲେ ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୋତେ କ୍ୱେଶ୍ଚନ୍ କରିପାରନ୍ତି। 3 ନମ୍ବର, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ଗଣିତ ପଢ଼ାଉଛନ୍ତି, ହେଲା। ଏଠି ସ୍ତ୍ରୀଲିଙ୍ଗ ହେଇଛି ଆପଣଙ୍କର ଶିକ୍ଷୟିତ୍ରୀ, ଇଏ ହେଉଛି ସ୍ତ୍ରୀଲିଙ୍ଗ କାହାର? ଶିକ୍ଷକର। ତ ଶିକ୍ଷକର ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ଗଣିତ ପଢ଼ାଉଛନ୍ତି, ଶିକ୍ଷୟିତ୍ରୀ ପଢ଼ାଉଛନ୍ତି, ଇଏ ହେଉଛି କର୍ତ୍ତା, ଇଏ ହେଉଛି କ୍ରିୟା। ତାପରେ ଆସିବ ଛାତ୍ରମାନଙ୍କୁ ଗଣିତ, ହେଲା। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଇଟି କର୍ମ ଥିବା ଗୋଟେ ବାକ୍ୟ। ଦୁଇଟି କର୍ମ କ'ଣ? ଗୋଟେ କର୍ମ ହେଉଛି ଆପଣଙ୍କର ଛାତ୍ରମାନଙ୍କୁ, ଆଉ ଗୋଟେ କର୍ମ ହେଉଛି ଗଣିତ, ହେଲା। ଦୁଇଟି କର୍ମ ଅଛି। କେଉଁ କେଉଁମାନଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ଏ ଛାତ୍ର ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ କରିବେ, କାହିଁକିନା ଛାତ୍ରମାନଙ୍କୁ ହେଇଛି। ଗଣିତକୁ ପଢ଼ାଉଛନ୍ତି, ଇଏ ମଧ୍ୟ ଦ୍ୱିତୀୟ ବିଭକ୍ତିର ଚିହ୍ନ, କାହିଁକିନା ଗଣିତକୁ ପଢ଼ାଉଛନ୍ତି, ଇଏ ଦ୍ୱିତୀୟ ବିଭକ୍ତି ଏକବଚନ। ତ ଗଣିତ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ, ଏଠି ଛାତ୍ର ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ। ଶିକ୍ଷୟିତ୍ରୀ ତାମାନେ ଶିକ୍ଷୟିତ୍ରୀ ଟି, ଶିକ୍ଷୟିତ୍ରୀ ଜଣେ, ହେଲା। ତ ଇଏ ହେଉଛି ଏକବଚନ, ଇଏ ହେଉଛି ପ୍ରଥମା ବିଭକ୍ତି ଏକବଚନ। ଶିକ୍ଷୟିତ୍ରୀ ଶବ୍ଦ କରିପାରିବେ, ନହେଲେ ଆପଣ କରିପାରିବେ ଉପାଧ୍ୟାୟା। ଶିକ୍ଷୟିତ୍ରୀର ସ୍ତ୍ରୀ ପ୍ରତ୍ୟୟ ହେବ ଆପଣଙ୍କର, ମନେ ରଖିବେ ଉପାଧ୍ୟାୟା, ମନେ ରଖନ୍ତୁ ଏଇଟା ଉପାଧ୍ୟାୟା, ଇଏ ହେଉଛି ସ୍ତ୍ରୀ ପ୍ରତ୍ୟୟ ଉପ ଶିକ୍ଷୟିତ୍ରୀର, ହେଲା। ନହେଲେ ସିମ୍ପଲି ଶିକ୍ଷୟିତ୍ରୀ ବି କରିପାରନ୍ତି। ଛାତ୍ରମାନଙ୍କୁ, ଛାତ୍ରମାନଙ୍କୁ ତ କ'ଣ ହେବ? ଛାତ୍ର ଶବ୍ଦ ଦ୍ୱିତୀୟା ବିଭକ୍ତି, ଓକେ, ବହୁବଚନ। ଛାତ୍ର ଛାତ୍ରौ ଛାତ୍ରାः, ଛାତ୍ରಂ ଛାତ୍ରौ ଛାତ୍ରାନ୍। କ'ଣ ହେବ? ଛାତ୍ରାନ୍। ଛାତ୍ର ଶବ୍ଦ ଦ୍ୱିତୀୟା ବହୁବଚନ, ଛାତ୍ରାନ୍। ଗଣିତକୁ ପଢ଼ାଉଛନ୍ତି, କ'ଣ ହେବ? ଗଣିତମ୍। ପଢ଼ାଉଛନ୍ତି, ପଢ଼ୁଛନ୍ତି ହେଉଛି ପଠତି, ପଢ଼ାଉଛନ୍ତି ହେଉଛି ପାଠୟତି। ମନେ ରଖନ୍ତୁ, ଇଏ ହେଉଛି ପଢ଼େଇବା, ୟା ମାନେ ହେଉଛି ପଢ଼େଇବା। ପଢ଼ିବା ଅଲଗା, ପଢ଼େଇବା ଅଲଗା, ହେଲା। ତ ପୁରା ଆନ୍ସର୍ ହେବ ଉପାଧ୍ୟାୟା ଛାତ୍ରାନ୍ ଗଣିତମ୍ ପାଠୟତି। ବୁଝିପାରିଲେ ଆପଣ ଏଠି ସ୍ତ୍ରୀ ପ୍ରତ୍ୟୟ କେଉଁଠି ଅଛି ନା ଶିକ୍ଷୟିତ୍ରୀ ପାଖରେ, ହେଲା। ଉପାଧ୍ୟାୟା ଛାତ୍ରାନ୍ ଗଣିତମ୍ ପାଠୟତି। ନେକ୍ସଟ କ୍ୱେଶ୍ଚନ୍, ବିଦୁଷିତା ତା ଭାଇକୁ ସ୍ନେହ କରେ, ହେଲା। ବିଦୁଷିତା ହେଇଛି ଆପଣଙ୍କର ଏଠି ସ୍ତ୍ରୀଲିଙ୍ଗ, ତ ତା ପାଇଁ ସ୍ତ୍ରୀ ପ୍ରତ୍ୟୟ ହେବ ଆପଣଙ୍କର ଯେଉଁ ତା। ତା ମାନେ କ'ଣ? ତାର। ତା ମାନେ ତାର, ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ଚିହ୍ନ। ତ ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ, ଷଷ୍ଠୀ ବିଭକ୍ତି ଏକବଚନ କରିବେ, କାହିଁକିନା ବିଦୁଷିତା ହେଇଛି ସ୍ତ୍ରୀଲିଙ୍ଗ। ତ ବିଦୁଷିତା ସ୍ନେହ କରେ, କ'ଣ ହେବ? ବିଦୁଷିତା ସ୍ନେହ କରେ, ସ୍ନେହ କରେ, ଇଏ ହେଉଛି ଆପଣଙ୍କର ଲଟ ଲକାର ହେଇଛି। ସ୍ନେହ କରେ, ପଢ଼େ, ଏସବୁ ବର୍ତ୍ତମାନ କାଳକୁ ବୁଝାଉଛି। ତ ମୁଁ ଆନ୍ସର କରିପାରିବି ବିଦୁଷିତା ସ୍ନିହତି, ହେଲା। ତାର ଭାଇକୁ, ତାର, ତାର ମାନଙ୍କ ଷଷ୍ଠୀ ବିଭକ୍ତି, ହେଲା। ତ ମୁଁ କରିବି ତସ୍ୟାହା। ମନେ ରଖନ୍ତୁ, ତସ୍ୟ ହେଉଛି ପୁଂଲିଙ୍ଗ, ତସ୍ୟାହା ହେଉଛି ସ୍ତ୍ରୀଲିଙ୍ଗ, ହେଲା। ବିଦୁଷିତା ତସ୍ୟାହା ସ୍ନିହତି, ଭାଇକୁ। ଦେଖନ୍ତୁ, ଭାଇକୁ ହେଉଛି ନର୍ମାଲି ଚିହ୍ନ ବସିଛି ଏଠି ଦ୍ୱିତୀୟ ବିଭକ୍ତିର, କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି, କିନ୍ତୁ ଏଠି ସ୍ନେହ କରିବା ଅର୍ଥରେ ସପ୍ତମୀ ବିଭକ୍ତି ହେବ। ମନେ ରଖନ୍ତୁ, ଯାହାକୁ ସ୍ନେହ କରାଯାଏ ସେଠି ସପ୍ତମୀ ବିଭକ୍ତି ହେବ। ତ ଭ୍ରାତା ଶବ୍ଦ ସପ୍ତମୀ ବିଭକ୍ତି ଏକବଚନ କରିବେ, କ'ଣ ହେବ? ଭ୍ରାତରି। କ'ଣ ହେବ ଏଠି? ଭ୍ରାତରି। ତ ପୁରା ଆନ୍ସର ମୁଁ କହିବି ବିଦୁଷିତା ତସ୍ୟାହା ଭ୍ରାତରି ସ୍ନିହତି। ବିଦୁଷିତା ତା ଭାଇକୁ ସ୍ନେହ କରୁଛି ବା ସ୍ନେହ କରେ। ପୁରା ବୁଝିପାରିଲେ? ଲାଷ୍ଟ କ୍ୱେଶ୍ଚନ୍, ମୋ ଜେଜେମା ଆମକୁ ଗପ କହେ। ଏଠି ସେମିତି ସ୍ତ୍ରୀଲିଙ୍ଗ ହେଇଛି ଜେଜେମା, ହେଲା। ମୋର ହେଉଛି ଆପଣ କ'ଣ କରିପାରିବେ? ମମ, କାହିଁକିନା ମୋର ରଙ୍କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ତ ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ, ମମ। ମମ କରିପାରିବେ, ମେ କରିପାରିବେ, ହେଲା। ଜେଜେମା ହେଉଛି ପିତାମହୀ, ଯେଉଁଟାକି ଆମେ କହୁଛନ୍ତି ଗ୍ରାଣ୍ଡ ମଦର, ପିତାମହୀ। ଆମକୁ ଗପ କହେ, ଆମକୁ, କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ବହୁବଚନ, ହେଲା, କାହିଁକିନା ଆମକୁ ଅଛି ବହୁବଚନ। ତ ପୁରା ଆନ୍ସର ହେବ ମମ ପିତାମହୀ, ପିତାମହୀ, ହେଲା, ଅସ୍ମାନ, କାହିଁକିନା ଆମକୁ, ଅସ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ବହୁବଚନ, ଅସ୍ମାନ। ଗପ କହେ, ଆମକୁ କହେ ମାନେ ଆପଣ ଗୋଟିଏ ଗପ କହିପାରନ୍ତି, ବହୁତ ଗପ ମଧ୍ୟ କହିପାରନ୍ତି। ଯଦି ମୁଁ ବହୁତ ଗପ କହିବି ତ ଆନ୍ସର ହେବ ଗଳ୍ପାଣି, ଗଳ୍ପମ ଗଳ୍ପେ ଗଳ୍ପାଣି, ବା ମୁଁ କହିପାରିବି ଗଳ୍ପମ ଯଦି ଏକ ବଚନ କରିବି, ହେଲା। ଗୋଟିଏ ଗପ କହେ ନା ବହୁତ ଗପ କହେ, କହେ କ'ଣ ହେବ? ବଦତି ସିମ୍ପଲି, କାହିଁକିନା ଇଏ ହେଉଛି ଆପଣଙ୍କର ଲଟ ଲକାର ଏକ ବଚନ ପ୍ରଥମ ପୁରୁଷର କ୍ରିୟା ଲାଗିବ, ହେଲା। ତ ମମ ପିତାମହୀ ଅସ୍ମାନ ଗଳ୍ପାଣି ବଦତି। ଇଏ ଥିଲା ଆପଣଙ୍କର ଆନ୍ସର ପାଞ୍ଚଟି କ୍ୱେଶ୍ଚନ୍ର। I Hope ଆପଣମାନଙ୍କୁ ବୁଝା ପଡ଼ିଥିବ ଯେ ଭିଡ଼ିଓଟିର ମୁଁ କ'ଣ ଆପଣଙ୍କୁ ପଢ଼େଇଲି, ହେଲା। ତ ଚାରୋଟି ଝିଅ, ତ ଚାରୋଟି ହେବ ଆପଣଙ୍କର ସ୍ତ୍ରୀଲିଙ୍ଗ, ସ୍ତ୍ରୀ ପ୍ରତ୍ୟୟ ହେବ ଝିଅ ସ୍ତ୍ରୀଲିଙ୍ଗ ଥିବାରୁ। ଏହି କାନ୍ଦୁଥିବା ଝିଅଟିର ନାମ କ'ଣ? ଝିଅଟିର ସେ ହେଉଛି କର୍ତ୍ତା, ସ୍ତ୍ରୀଲିଙ୍ଗ ହେଇଛି, ଯେଉଁ କାନ୍ଦୁଥିବା ଏବଂ ଏହି ଏବଂ ନାମ ତିନୋଟି ହେବ ଆପଣଙ୍କର ସ୍ତ୍ରୀ ପ୍ରତ୍ୟୟ। ନେକ୍ସଟ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ଗଣିତ ପଢ଼ାଉଛନ୍ତି, ତ ଶିକ୍ଷୟିତ୍ରୀ ଡାଇରେକ୍ଟ ହେଇଛି ସ୍ତ୍ରୀଲିଙ୍ଗ। ବିଦୁଷିତା ତା ଭାଇକୁ ସ୍ନେହ କରେ, ବିଦୁଷିତା ସ୍ତ୍ରୀଲିଙ୍ଗ ହେଇଥିବାରୁ ତା ଏଠି ହେବ ସ୍ତ୍ରୀ ପ୍ରତ୍ୟୟ ବା ସ୍ତ୍ରୀଲିଙ୍ଗ ୟୁଜ୍ ହେବ। ନେକ୍ସଟ କହୁଛି ମୋ ଜେଜେମା ଆମକୁ ଗପ କହେ, ତ ଜେଜେମା ଏଠି ଆପଣଙ୍କର ହେଇଛି ସ୍ତ୍ରୀଲିଙ୍ଗ, ଯେଉଁଟାକି ପିତାମହୀ, ପିତାମହର ସ୍ତ୍ରୀ ପ୍ରତ୍ୟୟ, ହେଲା। ତ ଏଠି ଆପଣଙ୍କର ଆନ୍ସର ଅଛି। ଏଠି ଭୁଲରେ ଗଚ୍ଛନ୍ତ୍ୟା ହେଇଯାଇଛି, ଇଏ ଆପଣଙ୍କର ହେବ କ୍ରୀଡ଼ନ୍ତ୍ୟା। କ'ଣ ହେବ ଆପଣଙ୍କର? କ୍ରୀଡ଼ନ୍ତ୍ୟା, ହେଲା। ବାକି ଆପଣ ସବୁ ଚେଞ୍ଜ କରିପାରନ୍ତି। ଚତସ୍ରଃ ବାଳିକା ତତ୍ର ପ୍ରାନ୍ତରେ କ୍ରୀଡ଼ନ୍ତି, ଏଷା କ୍ରୀଡ଼ନ୍ତ୍ୟାଃ ବାଳିକାୟାः ନାମ୍ନା କିମ୍? ଉପାଧ୍ୟାୟା ଛାତ୍ରାନ୍ ଗଣିତಂ ପାଠୟତି, ବିଦୁଷିତା ତସ୍ୟାଃ ଭ୍ରାତରି ସ୍ନେହତି, ମମ ପିତାମହୀ ଅସ୍ମାନ୍ ଗଳ୍ପାଣି ବଦତି। ଇଏ ଥିଲା ଆପଣଙ୍କର ପାଞ୍ଚଟି ଟ୍ରାନ୍ସଲେସନ୍ର ଆନ୍ସର୍, ହେଲା। ଏଠି ଆପଣ କରିବେ କ୍ରୀଡ଼ନ୍ତ୍ୟାଃ, ହେଲା। ତ ଇଏ ଥିଲା ଆପଣଙ୍କର ଟ୍ରାନ୍ସଲେସନ୍। ତ ଇଏ ହେଉଛି ସଂସ୍କୃତ_ଅନୁବାଦ_ସ୍ତ୍ରୀପ୍ରତ୍ଯୟଗତ କେତେ ଗୁଡ଼ିଏ ପାଞ୍ଚଟି ଟ୍ରାନ୍ସଲେସନ୍, ସିମ୍ପଲ୍ ସିମ୍ପଲ୍ ଟ୍ରାନ୍ସଲେସନ୍ ଆଣିଥିଲି। ଡେଫିନେଟଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏବଂ ସଟରଡେ ସଣ୍ଡେ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର କରନ୍ତୁ ଲାଇଭ୍ କ୍ଲାସ୍ରେ, କାହିଁକିନା ସେଥିରେ ଆପଣଙ୍କୁ ଡାଇରେକ୍ଟଲି ଚାନ୍ସ ମିଳିବ, ଡାଇରେକ୍ଟଲି ମୋ ସହିତ ଆପଣ କଥାବାର୍ତ୍ତା କରିପାରିବେ, ମେସେଜ୍ କରିପାରିବେ, ଆପଣଙ୍କର ଯାହା ଡାଉଟ୍ ମୋତେ ସେଇଠୁ ପଚାରି ପାରିବେ, ହେଲା। ତ ବାସ୍ ୱେଟ୍ କରି ରହିଲି Saturday Sunday 11 AM and 3 PMକୁ। Okay, ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.